ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କୁ ଝୁରୁଛି ତାମିଲନାଡୁ। ମଙ୍ଗଳବାର ଦେହାନ୍ତ ଖବର ଶୁଣିବା ମାତ୍ରେ ତାମିଲନାଡୁର ରାସ୍ତାକୁ ଓହ୍ଲାଇ ଆସିଥିଲେ କରୁଣାନିଧିଙ୍କ ଲକ୍ଷ ଲକ୍ଷ ସମର୍ଥକ। ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ଚେନ୍ନାଇ ଅଭିମୁଖେ ଛୁଟିଥିଲା ଜନତାଙ୍କ ସୁଅ। ଜନସମୁଦ୍ରରେ ପରିଣତ ହୋଇଥିଲା ଚେନ୍ନାଇ ରାଜରାସ୍ତା। କେହି କେହି କୋହ ସମ୍ବରଣ କରିନପାରି ଭାବବିହ୍ୱଳ ହୋଇ କାନ୍ଦୁଥିଲେ। ଆଖିରୁ ଶୁଖୁ ନଥିଲା ଲୁହ, ଲାଗୁଥିଲା ସତେ ଯେମିତି କରୁଣାନିଧିଙ୍କ ପାଇଁ କାନ୍ଦୁଥିଲା ତାମିଲନାଡୁ। ଚେନ୍ନାଇରେ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ ତୁଙ୍ଗ ନେତା।
ଏ ଦୃଶ୍ୟ ହେଉଛି ତାମିଲନାଡୁର ରାଜାଜୀ ହଲ୍ ସମ୍ମୁଖର। ଚିରନିଦ୍ରାରେ ଶୋଇଛନ୍ତି ତାମିଲ ରାଜନୀତିର ଭୀଷ୍ମ ପିତାମହ। ଆଉ ବାହୁନି କାନ୍ଦୁଛନ୍ତି ତାଙ୍କର ଲକ୍ଷ ଲକ୍ଷ ସମର୍ଥକ। କାନ୍ଦ ବୋବାଳିରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବେଶ। ବର୍ଷିଆନ ରାଜନେତା ତଥା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ତାଙ୍କ ପ୍ରିୟ ନେତାଙ୍କୁ ହରାଇ ଆଜି ଆଖିରୁ ଲୁହ ଝରାଉଛନ୍ତି କଲାଇନାରଙ୍କ ସମର୍ଥକ। ହଜାର ହଜାର ମହିଳା, ଯୁବକ ଓ ବିଭିନ୍ନ ବର୍ଗର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଏପରିକି ରାଜାଜୀ ହଲ୍ ସମ୍ମୁଖରେ ଜମିଥିବା ଭିଡ଼ ଯୋଗୁଁ ଆଜି ଦଳା ଚକଟା ହୋଇଛି। ଏଥିରେ ଜୀବନ ହାନି ହେବା ସହ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଚେନ୍ନାଇରେ କରୁଣାନିଧିଙ୍କ ଶେଷ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜାଜୀ ହଲରେ ଦ୍ରାବିଡ଼ ଯୋଦ୍ଧାଙ୍କ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଚେନ୍ନାଇର ରାଜାଜୀ ହଲରେ କରୁଣାନିଧିଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ये था कि उसी वक्त जो सोशल मूवमेंट बन रहा था तमिलनाडु में, द्रविड़ मूवमेंट, जरा सा एंटी ब्राह्मण तो थे, लेकिन उसमें जो कुछ डायलॉग्स करुणानिधि लिखे, जो प्रसिद्ध एक्टर्स जैसे एमजीआर, जो वो भी मुख्यमंत्री बना, उनके मुंह से, शिवाजी गणेशन के मुंह से ये डायलॉग सब जब निकले, सिर्फ एक्टर प्रसिद्ध नहीं हुआ, जिसने लिखा वो भी बहुत महान व्यक्ति बन गया जनता के मन में।
ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶର ବହୁ ବରିଷ୍ଠ ନେତା କରୁଣାନିଧିଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ସେହିପରି କରୁଣାନିଧିଙ୍କ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାମିଲ ଅଭିନେତା ରଜନୀକାନ୍ତ ଓ କମଲ ହାସନ।
करुणानिधि जी एक सामाजिक न्याय के बड़े योद्धा रहे हैं और काफ़ी लंबे संघर्ष उन्होंने किया है, गरीबों की लड़ाई लड़ी है। और हम इतना ही चाहेंगे आज इस अवसर पर कि उनकी परिवार के लोगों को शक्ति मिले, इस दर्द से उभरने का मौका मिले।
हम जब विद्यार्थी जीवन में थे और चूँकि काफ़ी समय तक मेरा तमिलनाडु में रहना हुआ, तो 70 के दशक में जब वो मुख्यमंत्री थे तब हमारा उनसे मिलना हुआ। उस समय भी उनका ऑरा और उनका प्रभाव उसी का तरह का था जिस तरह से कि अगले 40-50 वर्षों तक रहा।
डॉक्टर एम करुणानिधि जी के देहांत से एक ऐसा वॉइड पैदा हो गया है जो तमिलनाडु और देश की राजनीति में हमेशा खलेगा। डॉक्टर एम करुणानिधि संघीय ढांचे के प्रतिबिंब और प्रतीक थे।
तमिलनाडु में और दक्षिण भारत में तो लोकप्रिय थे ही, लेकिन उनसे पूरा हिंदुस्तान अच्छी तरह परिचित था। अब वो हमारे बीच नहीं रहे। मैं
ଅଭିନେତାରୁ ରାଜନେତା ପାଲଟିଥିବା କରୁଣାନିଧିଙ୍କ ପ୍ରତି ଲୋକଙ୍କ ଆବେଗପୂର୍ଣ୍ଣ ସମ୍ପର୍କ ଯୋଡ଼ି ହୋଇଥିବାରୁ ତାଙ୍କ ପରଲୋକରେ କାନ୍ଦୁଛି ତାମିଲନାଡୁ। କରୁଣାନିଧି ଏବେ ଅଫେରା ବାଟର ଯାତ୍ରୀ, ଆଉ ଫେରିବାର ନାହିଁ କି ଏ ଲୁହ ଶୁଖିବାର ବି ନାହିଁ। Bureau report, Kanak news.